ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ଓଡ଼ିଆରେ ଗୋଟେ ଅଥେଣ୍ଟିକ୍ ରେସିପି, ଛତୁ ପତ୍ରପୋଡ଼ା। ପ୍ରାୟ ସମସ୍ତେ ଏଇଟା ଜାଣିଥିବେ। ଖାସ୍ କରି ଏଇଟା ଗରମ ଭାତ ହେଉ କି ପଖାଳ ଭାତ ହେଉ, ସାଇଡ଼୍ରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଛତୁ ପତ୍ରପୋଡ଼ାର ରେସିପି। ମୁଁ ଏଠି ଦେଖନ୍ତୁ, ମୁଁ କିଛି ପାଳ ଛତୁ ନେଇଛି। ନର୍ମାଲ୍ ଆପଣ ଯେକୌଣସି ଛତୁରେ ଏଇଟା ବନେଇ ପାରିବେ। ତ ଏଇଠି ଛତୁକୁ ଭଲକରି ଫାଷ୍ଟ ବାଛି ନେବା। ପତ୍ରପୋଡ଼ା ପାଇଁ ଏଠି ମୁଁ କିଛି ମସଲାରେ 3 ଚାମଚ ସୋରିଷ ନେଇଛି, 3ଟି ଶୁଖିଲା ଲଙ୍କା ନେଇଛି, ଆଉ 2 ଇଞ୍ଚର ଅଦା ନେଇଛି, ଅଧା ଚାମଚ ଜିରା ନେଇଛି। ଆପଣ ପିଆଜ ରସୁଣ ଖାଉଥିଲେ ଏଇଠି 4-5 କୋଲା ରସୁଣ ମଧ୍ୟ ଆଡ଼୍ କରିପାରିବେ। ଆଉ ପିଆଜକୁ ଛୋଟ ଛୋଟ କରି କାଟିକି ଛତୁରେ ଡାଇରେକ୍ଟ ଆଡ଼୍ କରିବେ। ତ ଏବେ ଏସବୁକୁ ଆମେ ଗ୍ରାଇଣ୍ଡ କରିନେବା। ଏଇ ସୋରିଷ ମସଲାକୁ ଶୁଖିଲାରେ ଏମିତି 2 ରାଉଣ୍ଡ ବୁଲେଇ ନେବା। ତାପରେ ଅଳ୍ପ ପାଣି ଦେଇକି ଏହାକୁ ପୁରା ଚିକଣ କରି ପେଷ୍ଟ ବନେଇ ନେବା। ଦେଖନ୍ତୁ, ସୋରିଷ ମସଲା ପେଷ୍ଟ ଏଇଠି ମୁଁ ବନେଇ ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଛତୁକୁ ଏଇଠି ଭଲକରି କାଟି ନେଇକି ଏହାକୁ ମୁଁ ଧୋଇ ନେଇଛି। ଧୋଇକି ଚୁପୁଡ଼ିକି ଏଇଠି ମୁଁ ରଖିଛି। ଆପଣମାନେ ଏଇ ରେସିପିଟା ଯେକୌଣସି ଛତୁରେ ବନେଇ ପାରିବେ, କଢ଼ ଛତୁରେ ମଧ୍ୟ ବନେଇ ପାରିବେ, ଫୁଟା ଛତୁରେ ମଧ୍ୟ ବନେଇ ପାରିବେ। ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ନେଇଛି। ଏଇଟା ଦେଲେ ଚଳିବ, ନହେଲେ ନାହିଁ, ପୁରା ଅପସନାଲ୍ ଅଛି। ଏବେ ଏଇଠି ମୁଁ ଗୋଟେ ଥାଳିରେ ଗୋଟେ କଦଳୀ ପତ୍ରକୁ ମଝିରୁ ଏମିତି ଦୁଇ ଫାଳ କରି ନେଇଥିଲି। ତ ସେଇ 2ଟି କଦଳୀ ପତ୍ରକୁ ଏମିତି ଗୋଟେ ପଟ ପକେଇଛି, ଆଉ ଗୋଟେ ଆର ମାନେ ଉଲ୍ଟା କରିକି ପକେଇ ନେଇଛି। ତ ଏମିତି ଦେଖନ୍ତୁ, ଏବେ ସେଥିରେ ଆମେ ସେଇ ଛତୁକୁ ଆଡ଼୍ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଡ଼୍ କରିସାରି ସେଥିରେ ଏବେ ମୁଁ ଆଳୁ ଆଡ଼୍ କରିନେଇଛି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଆଡ଼୍ କରିନେଇଛି, ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ସେଥିରେ ସେଇ ସୋରିଷ ବଟାକୁ ଆଡ଼୍ କରିନେଇଛି। ଆପଣମାନେ ଏଇଠି କଟା ପିଆଜ ମଧ୍ୟ ଆଡ଼୍ କରିପାରିବେ। ଯଦି ପିଆଜ ରସୁଣ ଖାଉଥିବେ ତ ପିଆଜକୁ ଏଇଠି ଏଇ ସମୟରେ କାଟିକି ମଧ୍ୟ ଆଡ଼୍ କରିପାରିବେ। ତ ସୋରିଷ ବଟା ଆଡ଼୍ କରିସାରିବା ପରେ ଏବେ ସେଥିରେ ମୁଁ କିଛି ଧନିଆ ପାଉଡ଼ର ଆଡ଼୍ କରିନେଇଛି। ଯେହେତୁ ଜିରାଟା ଆଗରୁ ବାଟି ନେଇଥିଲେ, ସେଥିପାଇଁ ଜିରା ପାଉଡ଼ର ଆଡ଼୍ କରିନି। ଆଉ ସେଥିରେ ଟିକେ ସବଜି ପାଉଡ଼ର ଆଡ଼୍ କରିନେଇଛି। ଆଉ ଏଇଠି କିଛି ଲଙ୍କା ପାଉଡ଼ର ଆଡ଼୍ କରିନି, କାରଣ ମୁଁ ତ ଲଙ୍କା ଏଥିରେ ବାଟି ନେଇଥିଲି। ଏବେ ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ଏଇ ପ୍ରୋସେସଟା ଗୋଟେ ପ୍ଲେଟ୍ରେ ଗୋଳେଇ ସାରିକି ଏଥିରେ ଆଡ଼୍ କରିପାରିବେ, କିନ୍ତୁ ଏଇଟା ମୁଁ ଡାଇରେକ୍ଟ ହିଁ ସେଇ ପତ୍ରରେ ଗୋଳେଇ ନେଇଛି, ଯାହାକି ମାନେ ବେଶୀ ଶୁଖିଲା ଥିଲା, ବହୁତ ଭଲ ଭାବରେ ଗୋଳେଇ ହେଇଯାଉଥିଲା। ଦେଖନ୍ତୁ, ଏଇଠି ଭଲ ଭାବରେ ଗୋଳେଇ ନେଇଛି। ଏଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି। ତ ୟା ସହିତ, ଏଇ ଛତୁ ପତ୍ରପୋଡ଼ା ସହିତ 2ଟି କଞ୍ଚା ଲଙ୍କା ଯେତେବେଳେ ପୁରା ଷ୍ଟିମ୍ ହେବ, ବହୁତ ବଢ଼ିଆ ବାସ୍ନା ଦିଏ। ଆପଣ ଯଦି ରାଗ କମ୍ ଖାଉଥିବେ, ତାହେଲେ ଏଇଟା ସ୍କିପ୍ କରିପାରିବେ। ଏବେ ଏଇ ପତ୍ରଟିକୁ ଭଲ ଭାବରେ ଫୋଲ୍ଡ କରିନେବା। ଏଇଠି ଦେଖନ୍ତୁ, ଏଇଭଳିଆ ଗୋଟେ ମୋଟା ସୂତା ନେଇଛି। ତ ଏଇ ସୂତାରେ ଆମେ କଦଳୀ ଏଇ ପତ୍ରଟାକୁ ଭଲକି ଆଗ ଫୋଲ୍ଡ କରିକି ତାକୁ ଚାରିପଟ ଯାକ ଏମିତି ବାନ୍ଧି ନେବା। ତ ଏଇଟା ବହୁତ ଭଲ ଭାବରେ ବାନ୍ଧିବେ, ନହେଲେ ଏଇଟା ଫିଟି ଯାଇପାରେ। ଆପଣଙ୍କ ପାଖେ ଯଦି କଦଳୀ ପତ୍ର ନଥିବ, ତାହେଲେ କଖାରୁ ପତ୍ରରେ ମଧ୍ୟ ଏଇଟା ବନେଇ ପାରିବେ। ଆପଣଙ୍କ ପାଖେ କୌଣସି ପତ୍ର ବି ନାହିଁ, ମାନେ ଏଇଟା ବନେଇବାକୁ କଦଳୀ ପତ୍ର କି କଖାରୁ ପତ୍ର ନାହିଁ, ତେବେ ଏଇସବୁ ସେମ୍ ପ୍ରୋସେସ୍ରେ ଏହାକୁ ଭଲକରି ଏମିତି ଗୋଳେଇ ନେଇକି କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ସବୁକୁ ଆଡ଼୍ କରିକି ଏହାକୁ ପୁରା ଲୋ ଫ୍ଲେମ୍ରେ ମଧ୍ୟ ଏହାକୁ ବନେଇ ପାରିବେ। କଭର୍ କରିକି ମାନେ 30 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଏଇ ପତ୍ରପୋଡ଼ା ଟାଇପ୍ର ଏଇଟା ଟେଷ୍ଟ ଦେବ ଆଉ ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇକି ଏଇଟା ବନିଯିବ। ଦେଖନ୍ତୁ, ଏଇଠି ମୁଁ ଏହାକୁ ଭଲ ଭାବରେ ଏଇଠି ବାନ୍ଧି ସାରିଲାଣି। ପୋଡ଼ିବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ସାଇଡ଼୍ରେ ଏଇଠି ଛୋଟ ଛୋଟ ଯେଉଁ କଦଳୀ ପତ୍ର ଏକ୍ସଟ୍ରା ବାହାରିଥିଲା, ଏହାକୁ ମଧ୍ୟ କତୁରୀ ଏଇଠି କାଟି ନେଇଛି। ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। ଆପଣ ଚାହିଁଲେ ତାୱାରେ ମଧ୍ୟ ଏଇଟା ବନେଇ ପାରିବେ। ଏଥିରେ 2 ଚାମଚ ସୋରିଷ ତେଲ ଦେଇକି ତାକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ଏବେ ଆମେ ସେଇ ଯେଉଁ ପତ୍ରପୋଡ଼ାର ଏଇ ଯେଉଁ ଛତୁର ପକେଟଟା ବନେଇଥିଲେ, ତାକୁ ଆଡ଼୍ କରିନେଇକି ଏହାକୁ କଭର୍ କରିନେଇଛି। ଫାଷ୍ଟ ଏହାକୁ 1 ମିନିଟ୍ ହାଇ ଫ୍ଲେମ୍ ରଖିବେ, ତାପରେ ଏହାକୁ 25ରୁ 30 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବେ। 15 ମିନିଟ୍ ପରେ ଦେଖନ୍ତୁ, ଏଇଟା ଗୋଟେ ପଟ ସାଇଡ଼୍ ଟିକେ ପୋଡ଼ି ଆସିଥିଲା। ତ ଏଇଟାକୁ ମୁଁ ଆର ପଟ ସାଇଡ଼୍ ଏମିତି ଓଲଟେଇ ନେଇଛି। ଏଇଟା କେୟାରଫୁଲି ଓଲଟେଇବେ, ନହେଲେ ଏମିତି ପୁରା ବାହାରିଯିବ ଏଇଟା। ତ ଆର ପଟ ସାଇଡ଼୍ ଏମିତି ଓଲଟେଇ ନେଇକି ଏହାକୁ ମଧ୍ୟ ଆଉ 15 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ରଖି ନେଇଥିଲି।
ଦେଖନ୍ତୁ, 15 ମିନିଟ୍ ହୋଇଗଲାଣି। ଆରପଟ ସାଇଡ଼୍ ମଧ୍ୟ ଟିକେ ପୋଡ଼ି ପୋଡ଼ି ଆସିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି ଆଉ ଏଇଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଲୋ ଫ୍ଲେମ୍ରେ 30 ମିନିଟ୍ ପାଇଁ ଏଟାକୁ ବନେଇବେ। ନହେଲେ ଯଦି ତରବର ହେଇକି ଏଟାକୁ ଜଲ୍ଦି ବନାଉଛନ୍ତି କି ହାଇ ଫ୍ଲେମ୍ରେ କି ମିଡ଼ିୟମ୍ ଫ୍ଲେମ୍ରେ ବନାଉଛନ୍ତି, ତେବେ ଏଇ ଛତୁଟା କ'ଣ ନା ଭିତରୁ ବେଶୀ ସିଝିବନି ଆଉ ସୋରିଷ ମସଲାଟା ବି କଞ୍ଚା ଲାଗିବ। ତ ଏଇଠି ଦେଖନ୍ତୁ, ଭଲକରି ଥଣ୍ଡା ହେବା ପରେ ମୁଁ ଏଇଠି ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେ ସୂତା ଯେଉଁ ଆମେ ବାନ୍ଧିଥିଲେ, ଏହାକୁ ଫାଷ୍ଟ କାଟି ନେବା। ପତ୍ରପୋଡ଼ାଟା ବନିଲା ବେଳେ ତ ବହୁତ ବଢ଼ିଆ ବାସ୍ନା ହେଉଥିଲା, ଖୋଲିଲା ବେଳେ ତ ଆହୁରି ଏତେ ବଢ଼ିଆ ବାସ୍ନା ହେଉଛି ଯେ ତ ଗରମ ଗରମ ହିଁ ସବୁ ଖାଇଦେବାକୁ ଇଚ୍ଛା ହେଉଛି। ମାନେ ଏତେ ବଢ଼ିଆ ବାସ୍ନା ହେଉଛି। ମାନେ ଯଦି ଏ ରେସିପି କେବେ ବନେଇଛନ୍ତି, ତାହେଲେ ଜାଣିଥିବେ, ଆଉ ଯଦି କେବେ ବନେଇ ନାହାନ୍ତି, ନିଶ୍ଚୟ ବନାନ୍ତୁ। ଏତେ ସୁନ୍ଦର ବାସ୍ନାକୁ ଟେଷ୍ଟ ବି ଏତେ ବଢ଼ିଆ ହେଇଥିଲା, ତ ଆପଣମାନେ ବନେଇଲା ପରେ ହିଁ ଜାଣିବେ ତା'ର ଟେଷ୍ଟ କେମିତି। ତ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଏଇ ସେମ୍ ପ୍ରୋସିଜିଅରରେ ଚୁନା ମାଛକୁ ମଧ୍ୟ ଏମିତି କରିକି ପୋଡ଼ି ପାରିବେ। ଭାତ ହେଉ କି ପଖାଳ ଭାତ ହେଉ କି ରୁଟି ହେଉ, ତା ସାଇଡ଼୍ରେ ଖାଇବାକୁ ଏଇଟା ବହୁତ ହି ବଢ଼ିଆ ଲାଗିବ। ତେବେ ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।